ସାଙ୍ଗମାନେ, ଆଜି କାମ ସାରିକି ମୁଁ ବର୍ତ୍ତମାନ ଆସିକି ବସିଛି। ମୋତେ ମାନେ ଗରମ ବହୁତ ହେଲା, ମୁଁ ଆସିକି ବସିଛି ଆଉ ଭିଡ଼ିଓ ବନେଇ ଦେଇଛି, କିନ୍ତୁ ମୁଁ ଆପଣମାନଙ୍କୁ କିଛି କହିପାରିନଥିଲି। ତେଣୁ ବସିକି ଆଉ ଅଳ୍ପ କିଛି ସମୟ ଆପଣଙ୍କ ସହିତ ସେୟାର କରୁଛି। ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ମୋ ଭିଡ଼ିଓ ମୁଁ ଏତେଟା ଆପଣମାନଙ୍କୁ ଭଲ ମାନେ ଦେଇପାରୁନି ଭଲ ଭିଡ଼ିଓଟି, କିନ୍ତୁ ଚେଷ୍ଟା କରୁଛି, ଆସ୍ତେ ଆସ୍ତେ ଚେଷ୍ଟା କରୁଛି। ଆଉ ସାଙ୍ଗମାନେ, ଆପଣମାନେ ଭୁଲି ଯାଉଛନ୍ତି ମୋତେ ଲାଇକ୍ କରିବାକୁ ଆଉ ସେୟାର କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ। ସାଙ୍ଗମାନେ, ମୁଁ ଗୋଟିଏ ଓଡ଼ିଆ ଆଉ ଆପଣ ବି ଓଡ଼ିଆ। ଆଉ ଓଡ଼ିଆକୁ ଯଦି ଆପଣ ଆଗେଇବାକୁ ନ ନେବେ, ଆଉ କିଏ ଆଗେଇବ, ଆପଣମାନେ କୁହନ୍ତୁ? ତେଣୁ ଆପଣମାନେ ଦୟା କଲେ ମୁଁ ଆଗକୁ ଯିବି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓରେ ଦେଖନ୍ତୁ, ଆଜି ଗୋଟିଏ ନବଜାତକୁ ମୁଁ ଦେଖେଇବି। ଆମ ଘରର ଗୋଟେ ଛୁଆ ପୁଅ, ସେ ମୋ ନାତି ହିସାବ ହେବ, ମାନେ ଦେଢ଼ଶୁରଙ୍କର ନାତି ସିଏ। ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବେ ଆଉ ସବସ୍କ୍ରାଇବ୍ ଟିକେ କରିବେ। ସାଙ୍ଗମାନେ, ଆଜି ଭାରି ଚକୁଳି ଖାଇବାକୁ ଇଚ୍ଛା ହେଲା। ବାସି ଆଣ ଥିଲା, ମୁଁ ତା ଦେହରେ ଚକୁଳି କରିଛି। ଆପଣମାନେ ଖାଆନ୍ତୁ ଏମିତି କରିକି, ମୁଁ ଯେମିତି କରିଛି, ଭଲ ଲାଗିବ। ତା ଦେହରେ ଆପଣ ଫୁଟଣ ପକାଇବେ, ଜିରା ପକାଇବେ, ପିଆଜ ପକାଇବେ, ଭୃସଙ୍ଗ ପତ୍ର ପକାଇବେ ଆଉ ଲଙ୍କା ପକାଇବେ, ବହୁତ ଭଲ ଲାଗିବ ଚକୁଳି। ଆଉ ଯେଉଁ ବିଲାତି ମୁଁ ଜାରିଛି, ବିଲାତି ଜରା ଯାହା କହନ୍ତି, ସିଏ ବି ତା ଦେହରେ ପକେଇ କଲେ ବହୁତ ଭଲ ଲାଗିବ। ଡାଲି କରିବା ପାଇଁ ନଥିଲା ଯାଇ, ଆଜି ଭାବିଲି ଯାଉଛି ମୁଗ ଦୁଇଟା ଭାଜିଦିଏ। ମୁଗ ଭାଜୁ ଭାଜୁ ଆମ ଛୋଟ ପୁଅ ଯିଏ ଆଜିକି 7 ଦିନ ହେଲା ସେ ମେଡ଼ିକାଲରେ ଜନ୍ମ ହେଇଛି, ସେ ଆସିକି ପହଞ୍ଚିଲେ। ଆଉ ମୁଗ ଅଧା ଭାଜିକି ମୁଁ ପଳେଇଗଲି ଦେଖିବାକୁ ତାକୁ। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ପୁରା ଗୋରା ହେଇଛି। ଥଣ୍ଡା ଜୋରେ ହେଇଯାଇଥିଲା, ରହିଯାଇଥିଲେ 7 ଦିନ ହେଲାଣି। ଆଜି ଆସିକି ପହଞ୍ଚିଲେ। ତାପରେ ବି ଏକୋଇଶା ହେବ, ମୁଁ ଆପଣଙ୍କୁ ଦେଖେଇବି।
ରହିଥା, ଯିବୁ କୁଆଡ଼େ? ମେଡିକାଲରୁ ତ ଆଇଲୁ, ଯିବୁ କୁଆଡ଼େ? ରହିଥା, ରାତି ଅନିଦ୍ରା ନ କରିବ ଯଦି।
ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଆପଣମାନେ ତ ନିଶ୍ଚୟ ଲାଇକ୍ କରିବେ।
ଛତରା, ବାଳୁଙ୍ଗା। ରାତି ଅନିଦ୍ରା କରେଇବ।